ବନ୍ଧୁଗଣ, ଆମ ଶାସ୍ତ୍ର ଓ ପୁରାଣରେ ଏମିତି କିଛି କାମ କୁହାଯାଇଛି ଯାହାକୁ କରିବା ଦ୍ୱାରା ଆପଣଙ୍କର ବହୁତ ଧନହାନି ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ମିଳିପାରିନାହିଁ। ତ ଆଜି ଆସନ୍ତୁ ଜାଣିବା କେଉଁ କାମ ଗୁଡ଼ିକୁ ଆମ ଶାସ୍ତ୍ରରେ କରିବା ପାଇଁ ମନା କରାଯାଇଛି। ନାରୀମାନଙ୍କର ଅସମ୍ମାନ କରିବା। ହଁ ବନ୍ଧୁଗଣ, ଯେଉଁଠାରେ ନାରୀମାନଙ୍କୁ ଅପମାନ ଦିଆଯାଏ, ଅସମ୍ମାନ କରାଯାଏ, ସେଠାରେ ଲକ୍ଷ୍ମୀ ରୁହନ୍ତି ନାହିଁ। ସ୍ତ୍ରୀ ଲୋକମାନେ ହେଉଛନ୍ତି ସାକ୍ଷାତ ମା ଲକ୍ଷ୍ମୀଙ୍କର ରୂପ। ଏମାନଙ୍କୁ କଷ୍ଟ ଦେବା ଦ୍ୱାରା ବା ଅପମାନ କରିବା ଦ୍ୱାରା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି ଓ ସେଠାରୁ ଚାଲିଯାଆନ୍ତି। ଦ୍ୱିତୀୟରେ, ସନ୍ଧ୍ୟା ଗଡ଼ିଯିବା ପରେ ଘରେ ଝାଡ଼ୁ କରନ୍ତୁ ନାହିଁ। ଆମ ଶାସ୍ତ୍ରରେ ଏପରି ମାନ୍ୟତା ଅଛି ଯେ ସନ୍ଧ୍ୟା ଗଡ଼ିବା ପରେ ଝାଡ଼ୁ କଲେ ଘରକୁ ଦରିଦ୍ରତା ଆସିଥାଏ ଏବଂ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ତୃତୀୟରେ, ଆପଣ କେବେ ମଧ୍ୟ ଗୁରୁବାର ଦିନ କ୍ଷର ହୁଅନ୍ତୁ ନାହିଁ, କାହିଁକିନା ଏହି ବାରଟି ହେଉଛି ଦେବଗୁରୁ ବୃହସ୍ପତିଙ୍କ ବାର। ଦେବଗୁରୁ ବୃହସ୍ପତି ଭାଗ୍ୟର କାରକ ଅଟନ୍ତି। ତେଣୁ ଏହି ବାରେ କ୍ଷର ହେବା ଦ୍ୱାରା ଆମର ଭାଗ୍ୟ ଦୋଷ ସୃଷ୍ଟି ହୋଇଥାଏ ଏବଂ ଆମକୁ ନାନା ପ୍ରକାରର ବାଧାବିଘ୍ନର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଚତୁର୍ଥରେ, ଆପଣ ସନ୍ଧ୍ୟା ଗଡ଼ିଯିବା ପରେ ତୁଳସୀ ଗଛକୁ କେବେ ସ୍ପର୍ଶ କରିବା ଉଚିତ ନୁହେଁ। ତୁଳସୀ ଗଛରେ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ବାସ ରହିଥାଏ। ଆପଣ ଯଦି ସନ୍ଧ୍ୟା ଗଡ଼ିଯିବା ପରେ ତୁଳସୀ ଗଛରୁ ତୁଳସୀ ତୋଳୁଛନ୍ତି, ତାହେଲେ ଏହିପରି କାର୍ଯ୍ୟ ଦ୍ୱାରା ମହାଲକ୍ଷ୍ମୀ ରାଗିଯାଆନ୍ତି। ପଞ୍ଚମରେ, ଆପଣଙ୍କୁ ସନ୍ଧ୍ୟା ସମୟରେ କେବେ ବି ଶୋଇବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ବଢ଼ିଥାଏ ଏବଂ ଆପଣ ମା ଲକ୍ଷ୍ମୀଙ୍କର କୃପାରୁ ବଞ୍ଚିତ ହୋଇଯାଆନ୍ତି। ଏହି ୫ଟି କାମ କରୁଥିବା ବ୍ୟକ୍ତିଙ୍କ ଉପରେ ଦେବୀ ମହାଲକ୍ଷ୍ମୀଙ୍କର କୃପା କେବେ ମଧ୍ୟ ରହିନଥାଏ। ଯଦି ଆପଣ ଏହି କାମଗୁଡ଼ିକୁ କରୁଛନ୍ତି, ତାହେଲେ ଖୁବ୍ ଶୀଘ୍ର ଏହି କାମଗୁଡ଼ିକୁ ପରିତ୍ୟାଗ କରିଦିଅନ୍ତୁ। ବନ୍ଧୁଗଣ, ଆପଣ ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ।